ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ବାର୍ତ୍ତା ହର ଘର ତିରଙ୍ଗା, ପ୍ରତି ଘରେ ତିରଙ୍ଗା ଲାଗିବ, ଏ ବାର୍ତ୍ତାକୁ ଧରି ଆମେ ରାଜରାସ୍ତାରେ ତ୍ରିରଙ୍ଗାକୁ କାନ୍ଧରେ ପକାଇ ଗର୍ବର ସହ ବୁଲିବୁ ଆଉ କହିବୁ ସର୍ବସାଧାରଣରେ ଯେ ଆପଣମାନେ ବି ଆପଣମାନଙ୍କ ଘରେ ତିରଙ୍ଗା ଲଗାନ୍ତୁ, ତା ସହିତ ଆପଣଙ୍କ ପଡ଼ୋଶୀଙ୍କୁ ବି କୁହନ୍ତୁ ଘରେ ତିରଙ୍ଗା ଲଗାନ୍ତୁ। ଇଏ ଖାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା ନୁହଁ, ଇଏ ହେଉଛି ଦେଶର କଥା, ଇଏ ହେଉଛି ପୁରା ଭାରତର ଏକତାର କଥା। ଏ ଏକତା ବଜାୟ ରହିବ, ଏ ଭାଇଚାରା ଏମିତି ବଜାୟ ରହିବ। ଆମେ ଆଜି ରାଜରାସ୍ତାରେ ଆପଣଙ୍କର ଲୋକପ୍ରିୟ ଗଣମାଧ୍ୟମଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ଆପଣଙ୍କ ଘରେ ତିରଙ୍ଗା ଲଗାନ୍ତୁ, ତା ସହିତ ତ୍ରିରଙ୍ଗାକୁ କାନ୍ଧରେ ରଖି ଗର୍ବର ସହ ରାଜରାସ୍ତାରେ ଚାଲନ୍ତୁ।
ହର ଘର ତିରଙ୍ଗା ଗୋଟେ ବିଜେପି ସରକାର ଆସିଲା ପରେ ଗୋଟେ ନୂଆ ଧାରା ଗୋଟେ ସୃଷ୍ଟି ହେଇଛି। ଆକୁ ମାନେ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି, ଇଣ୍ଡିଆବାସୀ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କଥା ବିଜେପିର ନୁହଁ, ବିଷୟ ହେଉଛି ଦେଶର। ଯେତେବେଳେ କଥା ଦେଶର ଆସିବ, ସମସ୍ତେ ଏକ। ଆମର ପ୍ରତୀକ ହେଉଛି ତିରଙ୍ଗା, ଇଏ ଆମର ଏକତାର ପରିଚୟ, ଅଖଣ୍ଡ ଭାରତର ପରିଚୟ। ଆମେ ସେଇ ଧ୍ୱଜାକୁ ଗର୍ବର ସହ ନିଜ କାନ୍ଧରେ ଧରି ସର୍ବସାଧାରଣଙ୍କ ସାଙ୍ଗରେ ଚାଲୁଛୁ। ଏତିକି ହେଲା ସର୍ବସାଧାରଣଙ୍କୁ ଆମର ଆଜିର।
ଗୋଟେ ବଡ଼ ତିରଙ୍ଗା ରାଲି।
ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ଯେତେବେଳେ ଆମ ଓଡ଼ିଆମାନଙ୍କର ବଡ଼ ଠାକୁର ହେଉଛି ପ୍ରଭୁ ଜଗନ୍ନାଥ, ସେଥିପାଇଁ ଭାରତବର୍ଷର ପ୍ରତୀକ ହେଉଛନ୍ତି ଆମ ଜାତୀୟ ପତାକା। ତେଣୁ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ବି ଅପରେସନ୍ ହେଇଛି, ସିନ୍ଦୁରଠୁ ଆରମ୍ଭ କରି ଆମେ ଯେତେଟି ଅପରେସନ୍ କରିଛନ୍ତି, ସବୁଥିରେ ସକ୍ସେସଫୁଲ୍ ହେଇଛୁ। ତେଣୁ ଏ ଜାତୀୟ ପତାକାକୁ ସାରା ଓଡ଼ିଶା, ସାରା ଭାରତବର୍ଷରେ ପ୍ରତୀକକୁ ମାନ୍ୟତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଘର ଘର ତିରଙ୍ଗାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ ସମସ୍ତେ ସାମିଲ ହେବା ଦରକାର। ତିରଙ୍ଗା ପତାକାର ସହିତ ଗର୍ବର ସହିତ କହିପାରିବା ଦରକାର କି ଆମେ ଭାରତୀୟ ବୋଲି। ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି, ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଘର ଘର ତିରଙ୍ଗାର ଏହି ଗର୍ବର ସହିତ କୁହନ୍ତୁ ଆମେ ଭାରତବାସୀ, ଆମେ ଭାରତର ନାଗରିକ ବୋଲି ନିଶ୍ଚିନ୍ତ ଭାବରେ।